ଏମିତି ହେଇଥିଲା ଯେ ଆପଣମାନେ ଜାଣିଥିବେ, ଯେଉଁ ରାକ୍ଷୀ ପୂର୍ଣ୍ଣିମା, ଏ ଗଣେଶ ପୂଜା, ତାପରେ ଦଶହରାର ଠିକ୍ ପୂର୍ବରୁ ଆମର ସେକ୍ଟର 19 ଆଉ ସେକ୍ଟର 7 ଇଲାକାରେ ସିରିଜ୍ ଚୋରି ଘଟଣା ହେଇଥିଲା। ସେଟାକୁ ଆମେ କ୍ରାକଡାଉନ୍ କରିଥିଲୁ ନଭେମ୍ବର ମାସରେ। ନଭେମ୍ବର 2 ତାରିଖରେ ଆମେ ପ୍ରେସ୍ ବ୍ରିଫ୍ ବି କରିଥିଲୁ। ସେଥିରେ ଆମେ ସୂଚନା ଦେଇଥିଲୁ ଯେ ସେମାନେ ଓଡ଼ିଶାର ଗୋଟେ ନମ୍ବର ପ୍ଲେଟ୍କୁ ଲଗେଇକି, ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍କୁ ଲଗେଇକି ଝାଡ଼ଖଣ୍ଡର ଗୋଟେ ବେଲେନୋ ଗାଡ଼ି ସେମାନେ ବାରମ୍ବାର ଆସିକି ଚୋରି କରିକି ପଳାଉଥିଲେ। ସେତେବେଳେ ସେ ଗାଡ଼ି ବି ରିକଭରି ହେଇଥିଲା, ସେ ଲୋକମାନେ ବି ଗିରଫ ହେଇଥିଲେ। ସେହି ସମୟରେ ଗୁଡ଼ାଏ ସୁନା ରୂପା ଅଳଙ୍କାର, ଦାମୀ ଘଣ୍ଟା ଆମେ ତାଙ୍କଠୁ ରିକଭରି କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆମର ତଦନ୍ତରେ ଜଣାପଡ଼ିଲା ଯେ ଆଉ କିଛି କେସ୍ରେ ବି ସେମାନେ ଇନଭଲ୍ଭ ଅଛନ୍ତି। ତାପରେ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିଲୁ। ଯେତେବେଳେ ପୋଲିସ ରିମାଣ୍ଡରେ ଥାଇକି ସେ ନିଜର ଦୋଷ ସ୍ୱୀକାର କଲା ଆଉ ପୁଣି ଆମକୁ ଝାଡ଼ଖଣ୍ଡ ନେଇକି ଏଇ ଆପଣମାନେ ଦେଖିପାରୁଥିବେ ମଙ୍ଗଳସୂତ୍ର, ଆମର କାନଫୁଲ, ଯେଉଁ ଆମର ଫିଙ୍ଗର ରିଙ୍ଗ, ତା ସାଙ୍ଗରେ ଗୋଟେ ଡାଇମଣ୍ଡ ରିଙ୍ଗ, ଏତିକି ଜିନିଷ ସେ ପୁଣି ରିକଭରି ଦେଇଛନ୍ତି। ଏଇଟା ଲିଗାଲ ଫର୍ମାଲିଟି ଅବଜର୍ଭ କଲା ପରେ ଆମେ କମ୍ପ୍ଲେନମାନଙ୍କୁ ଜିମାରେ ଦେବୁ। ଆମେ 3 ଦିନ ଧରିକି ପୋଲିସ ରିମାଣ୍ଡରେ ଆଣିଥିଲୁ। ଆଉ ସେଇ 3 ଦିନ ଭିତରେ ଆମେ ଯାହା ଲିଗାଲ ଫର୍ମାଲିଟି ଅଛି ତା ଭିତରେ ତାଙ୍କୁ ଆମେ ଝାଡ଼ଖଣ୍ଡ ନେଇଥିଲୁ। ଝାଡ଼ଖଣ୍ଡରୁ ରିକଭରି କରି ଆଣି ପୁଣି ତାଙ୍କୁ କୋର୍ଟରେ ହାଜର କରାହେଇଛି।